ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ତ ସାଙ୍ଗମାନେ, ମୁଁ ଅଛି ଘରେ। ଆଉ ତ ଘରେ ତ କିଛି ରିଜନ୍ ନାହିଁ, ମୁଁ ଯିବା ଅଛି ଭୁବନେଶ୍ୱର। ଯେହେତୁ ମୁଁ ଘରେ ଅଛି, ଖାଇ ପିଇନା ଏବେ ବାହାରିବି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିନା ଟିକେ ବୁଲାବୁଲି କିଣିକିନା ଭିଡ଼ିଓ ଏବେ ଷ୍ଟାର୍ଟ କରି, ଯେହେତୁ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରୁ କରୁ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଗାଧା ପାଧା ସରୁଛି, ଯିବା ଖାଇଦେନା, ଘଡ଼ିଏ ରେଷ୍ଟ ବାହାରିବା। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଦେଖନ୍ତୁ, ଖାଇବାରେ ଗରମ ଗରମ ଭାତ, ଚିକେନ କଷା ବି ଅଛି, ଗୁଣ୍ଡୁରୁ ଗୁଣ୍ଡୁରୁ ଆଳୁ ଭଜା, ଆଉ ଇଏ ହେଲା କୋଳଥ ଡାଲି, ମୋ ଫେଭରାଇଟ୍। ଆଉ ଦେଖୁଥିବେ ଟମାଟୋ ପୋଡ଼ାକୁ ଆଚାର, କାକୁଡ଼ି, ମସ୍ତ ହେଇଛି, ଖାଇଦେବା। ତ ସେମାନେ ଦେଖନ୍ତୁ, କୋଳଥ ଡାଲି ମୋ ସ୍ପେଶାଲ ଫେଭରାଇଟ୍, ମସ୍ତ ହେଇଛି। ଚିକେନ। ତ ସାଙ୍ଗମାନେ, ତ ଟାଇମ୍ ହେଇଗଲା ବାହାରିବା। କାହିଁ ବୋଇଲେ ଆଜି ମୋ ଲାଷ୍ଟ ଡେଟ୍ ଅଛି ପରମିଟ୍, କାଠ ଲୋଡ଼ ହେଉଛି ଆଉ କାଠର ପରମିଟ୍ ହେଉଛି ଲାଷ୍ଟ ଡେଟ୍। ରାତି 12 ବଜା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର ଅଛି। ତ ପଳେଇବା ଆସ୍ତେ ଆସ୍ତେ। ଟାଇମ୍ ହେଇଗଲା 2। ଟାଇମ୍ ଆଜି ବାଇକ୍ ଫାଇକ୍ କିଛି ନାହିଁ, ମୁଁ ଲିଫ୍ଟ ମାଗିନା ଯିବାର ଅଛି। ତ ଦେଖାଯାଉ, ସେ ରାସ୍ତା ଗଲା ପରେ ଲିଫ୍ଟ ମିଳିଯିବ। ତ ବାହାରିଲେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ଯେହେତୁ ଆମ ଗାଁ ଛକ ଅଛି। ତ ସାଙ୍ଗମାନେ, ଯାଉଥିଲେ ଗାଡ଼ି ପାଖକୁ, ଆଉ ଗାଡ଼ି ତ ଆଜି ବସ୍ ନାହିଁ, ଟୋଟାଲ ବସ୍ ତ ସବୁ ଗାଡ଼ି ସମ୍ବଲପୁର ନାହିଁ, ସବୁ ଜାଗା ସମ୍ବଲପୁର, ସବୁ ଜାଗା ବସ୍ ସମ୍ବଲପୁର ପାଣ୍ଡିଆନ ତା ପ୍ରୋଗ୍ରାମ ଅଛି, ତ ସବୁ ବସ୍ ତ ଯିବା ଲାଗି ଗାଡ଼ି ନାହିଁ, କିଛି ନାହିଁ। ତ ମୋ ସାଙ୍ଗ ଜଣେ ଆସିଥିଲେ, ଲିଫ୍ଟ ଦେଇଦେଲେ। ତ ମୋ ସାଙ୍ଗ ପୁରା ଦିଲ ଖୁସ ମତେ ଦେଖିକିନା ବି। ଆଉ ସାଙ୍ଗ, ହାଲଚାଲ ବଢିଆ ଚାଲିଛି। ତ ସାଙ୍ଗମାନେ, ଗୋଟେ ଡ୍ରାଇଭର ମୁଖ ଡ୍ରାଇଭର ଦେଖିଲେ ଜାଣିପାରିବେ, ଡ୍ରାଇଭର ହାତ ମାରୁଛି ନା, ଟିକେ ହେଲ୍ପ କରିତେ। କାହିଁକି ଆଜିକାଲି ଇଲେକ୍ସନ ଲାଗି ସବୁ ବସ୍ ଗାଡ଼ି ମଟର ସବୁ ପଳଉଛି ରାଲିରେ, ତ ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛି। ତ ଟିକେ ଦିନ, ଯେହେତୁ ଦିନ ବେଳେ, ସନ୍ଧ୍ୟା ଟାଇମ୍ ତ ମୁଇଁ ତ ନିଜେ ଛିଡ଼ା ନାହିଁ ଗାଡ଼ି, ବାକି ଦିନ ବେଳେ। ପହଞ୍ଚିଗଲି ଗାଁ ଛକକୁ। ଗାଁ ଛକ ତ ଚା ଟିକେ ପିଇବା, ଚା ପିଇନା ବାହାରିବା, ସାମାନ ଟିକେ ବି କିଣିଦେବା ଅଛି। ଦେଲ କି ଚାଉଳ? ହଁ, 2 କିଲୋ ହେଲା। କିଲେ 50 କିଲୋ କମ୍। ହଁ, ଦିଅ, ଗୋଟେ ଓଳି ଚଳିଯିବ। ତ ପିଆଜ ଟିକେ ନେଇ, ପିଆଜ ଭାଇ କେତେ ଲେଖା? ଦିଅ ପଲିଥିନ୍ ତ। ଭାଇ, ପଲିଥିନ୍ ପିଆଜ ଦଉଛ। ତ ସାଙ୍ଗ, ଦେଖୁଥିବେ ପିଆଜ କେତେ ବଢିଆ ବଢିଆ ପିଆଜ ଅଛି। ତ ସାଙ୍ଗମାନେ, ପଳେଇ ଆସିଲା ସ୍ପେଶାଲ ଗରମା ଗରମ ଚା। କ୍ୟା କହୁଛୁ ବୋ? ଏଇ। ତ ସାଙ୍ଗମାନେ, ଦେଖ ଦେଖ, ଆମେ ଆସପାସ ଅନୁଗୁଳ ପହଞ୍ଚି ଗଲୁ, ଯୋଉଟା କି ଜିନ୍ଦଲ ଯିବା ଲାଗି ରାସ୍ତା ଅଛି। ଦେଖୁଥିବେ ପୁରା ରାସ୍ତା ପୁରା ଫାଙ୍କା ଫାଙ୍କା। ସବୁ ତ ଇଲେକ୍ସନ ଲାଗି ରାଲି ଫାଲି ବସ୍ ବାଲା ସବୁ ପଳେଇଛି। କେହି ପୁରା ଆଜି ରାସ୍ତାରେ ବସ୍ ହିଁ ନାହିଁ। ଅନୁଗୁଳ ସମ୍ବଲପୁର ଟୋଟାଲ ବସ୍ ବନ୍ଦ। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲେ 7 ମାଇଲ ଛକ। ଆଉ ଆଜି ଆମେ ତ ମଧୁବନ ଛକ ଠିଆ ହେଲେ ଜାଗା ନାହିଁ, ମାନେ ଗାଡ଼ି ପୁରା ଫୁଲ ଥିଲା, ଠିଆ ହେଲୁନି, ପଳେଇ ଆସିଲୁ ନନଷ୍ଟପ୍। ଆସିଲେ ଚା ଚୁ ପିଇଲୁ, ବସୁଛୁ ଟିକେ 10-15 ମିନିଟ୍, ଗାଡ଼ି ଟିକେ ଥଣ୍ଡା ଦେବୁ। କାହିଁକି ଏଇ ସିଙ୍ଗଲ ରାସ୍ତାରେ ଟିକେ ଗାଡ଼ି ଅଧିକା ଗରମ ହେଇଯାଉଛି। ଯୋଉ କ୍ଲଚ୍ ଆକ୍ସିଲେଟର, କ୍ଲଚ୍ ଆକ୍ସିଲେଟର, ବ୍ରେକ୍ ମାଡ଼ି ମାଡ଼ି ତ ଅଟୋମେଟିକ୍ ସେ ଟିକେ ଟାୟାର ଗରମ ହେଇଯାଉଛି। ବୋଲେ ଯେହେତୁ ବି ମୌସମ ଚେଞ୍ଜ ହେଲା ନା, ଖରା ଦିନ ପଳେଇ ଆସିଲା ନା, ହାଲକା ହାଲକା ଗରମ ବି ହେଲା ନା, ତ ଟିକେ ଥଣ୍ଡା ହେଇଯାଉ। ଏବେ ବାହାରିବୁ, ବାହାରିଲେ ଯେନ୍ ଆଗଆଡ଼େ କୋଉଠି ଖାଇବାର ଅଛି ଆଠଗଡ଼ ଆଡ଼େ। ଆଉ ମୁଁ ତ କେତେ ଆଶା କରି ଯୁବରାଜ ହୋଟେଲ ଖାଇବା ଲାଗି, ବାକି ଯୁବରାଜ ହୋଟେଲ କେବେ ଖାଇପାରୁନାହିଁ। ମାନେ ତାଠି ଗଲା ଟିକେ ଏତିକି ଗାଡ଼ି ତା ଭିଡ଼, ପାର୍କିଂ ଆଉ ଗାଡ଼ି ରଖିଲେ ଜାଗା ନାହିଁ। ତ ଫେର ଟାର୍ଗେଟ ଲଗେଇବୁ ଯୁବରାଜ ହୋଟେଲକୁ। ହେଇଗଲା ତ ଠିକ କଥା, ନହେଲେ ଫେର 8ଟା ଆଗରୁ ଖାଇଦେନା ଯିବାର ଅଛି। ହଁ, ଦେଖାଯାଉ। ଦେଖାନ୍ତୁ ଦେଖାନ୍ତୁ, ଆଗକୁ ଆଗକୁ କ'ଣ ଅଛି, ପହଞ୍ଚା ଯାକେ ଆପଣଙ୍କୁ ଭିଡ଼ିଓ ବନେଇବା ଦେଖେଇବି।
ଅର୍ଡର ନେଇଛନ୍ତି?
ନାଇଁ ଭାଇ, କେହି ନେଇ। କ'ଣ ହବ? ସାଧା।
ସାଧା ନା ଆଇଁଷ?
ସାଧା, ସାଧା କଣ?
ଚଣା ହବ, ତଡ଼କା ହବ, ଛତୁ ହବ, ପନିର ହବ।
ପନିର ହାଫ୍ ଦେଇଦେବେ ଆଉ ତଡ଼କା ହାଫ୍ ଦେଇଦେବେ।
ସାଧା ତଡ଼କା ନା ଅଣ୍ଡା ତଡ଼କା?
ସାଧା ତଡ଼କା ଦେଇଦେବେ।
ସାଧା ତଡ଼କା, ପନିର ହାଫ୍, ନାନ୍ ଦିଟା।
ନାନ୍ ଯାହା ଖାଇବୁ ଆଉ।
ବେଶୀ ଟାଇମ୍ ନା କଲେ ନା।
କେମିତି ସାଙ୍ଗେ ସାଙ୍ଗେ ହେଇଯିବା।
ନା ହେଲେ ବି ପାଖେ ତ ହେଲେ ଟିକେ ଜଲ୍ଦି।
ପାଖରେ ବୋଲେ ମାନେ ଓ, ଅର୍ଡର ନେଲେ ଜଲ୍ଦି, ଏତିକି ଭଲ।
ଅର୍ଡର ତ ଜଲ୍ଦି ନେଲେ ନା। ବାକି ହୋଟେଲ କେନ୍ତା ସେ ଭୁବନେଶ୍ୱର କେନ୍ତା ହେଲା?
ହବ।
ଗୁରୁବାର ନେଇ କମ ସେ କମ ଅର୍ଡର ତ ନିଅ।
ହଁ।
ବାକି ଲେଟ୍ ବି ହଉ, ଅର୍ଡର ନେଲେ ମାର।
କେନ୍ତା ସ୍ପେସିଆଲ ମଟନ ମିଳେ କୁହତି, ମୁଁ ତ ନାଇଁ ଜାଣି, କୁହତି ବାକି।
ଭାଇ, ଫେମସ୍ ଏଇଟା।
ହଁ।
ଫେମସ୍ ହୋଟେଲଟେ।
ହଁ, ଯୁବରାଜ ହୋଟେଲ ନାଇଁ?
ଆକ୍ଚୁଆଲି ନାଁରେ ବି ଫେମସ୍ ହେଇଯାଇଛି।
ହଁ, ତ ସାଙ୍ଗମାନେ, ଖାଇବାରେ ଆମ ପନିର ମସଲାକୁ ଆଉ ତଡ଼କା ଆଉ ନାନ୍। ତ ପ୍ରଶାନ୍ତ ଅଲରେଡ଼ି ଖାଇସାରିଲେ ନା? କେମିତି ଅଛି ଖାଇବାଟା?
ବଢ଼ିଆ ଅଛି। ହୋଟେଲ ବି ବଢ଼ିଆ ଅଛି, ସବୁ ଷ୍ଟାଫ୍ ବି ବଢ଼ିଆ।
ସବୁ ବଢ଼ିଆ ନାଇଁ?
ଖାନା ବି ବଢ଼ିଆ।
ଖାନା ବି ବଢ଼ିଆ। ତ ସାଙ୍ଗମାନେ, ଯିବା, ଆମେ ବି ଖାଇଦେବା। ଖାଇ ବହୁତ ବହୁତ ଦିନ ପରେ ଯାଇ ଯୁବରାଜ ହୋଟେଲ ଖାଉଛୁ, ବହୁତ ଦିନକୁ। ତାଙ୍କ ହୋଟେଲ ଯେତେବେଳେ ଖୁଣ୍ଟୁଣି ହେଇଥିଲା ସେତେବେଳେ ଖାଇଥିଲି, ବାକି ଆମ ଏପଟେ ଥରେ ହେଇକି ବେଳେ ଖାଇକି ବାସ ଟିକେ। ଦେଖ ତ, ଯୁବରାଜ ହୋଟେଲ ପୁରା ଫାଙ୍କା ଫାଙ୍କା। ତ ଆମ ଶୀଘ୍ର ବି ଆମକୁ ଖାଇବା ମିଳିଗଲା। ଆଉ ଗାଡ଼ି ଦୁଇ ଚାରିଟା ଲାଗିଛି, ଅଧିକା ଗାଡ଼ି ନାହିଁ। ଆଉ ପ୍ରଶାନ୍ତକୁ ତ ଭାରି ଭଲ ଲାଗିଲା ଯୁବରାଜ ହୋଟେଲ, ନାଇଁ ପ୍ରଶାନ୍ତ?
ହୁଁ, ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା ବହୁତ।
କେମିତି?
ବାକି ହୋଟେଲ ଭଲ ଲାଗିଲା ଟିକେ।
ଖାଇବା ପିଇବା ଟେଷ୍ଟି?
ହୁଁ, ଖାଇବା ଟେଷ୍ଟି ଆଉ
ଠିକ୍ ସେ ଷ୍ଟାଫ୍ ମାନେ ବି ଠିକ୍ ସେ ଦେଲେ। ଜଲ୍ଦି ଇଏ କଲେ।
ଏତେ ଭିଡ଼ ବି କମ୍ ଥିଲେ, ଏତେ ଲାଗି ବେଲେ ତ ଆଇଲି। ବେଲେ ବେଶୀ ଭିଡ଼ ହେଲା ଏନ୍ତା ଆସି ଟିକେ ଲେଟ୍ ହେସି, ଆଉ ଏତିକି।
କିଛି ଏନ୍ତା କିଛି ନାହିଁ, ବାକି ଭଲ ଲାଗିଲା ହୋଟେଲ।
ତ ଆଜି ବି ସାଙ୍ଗମାନେ, ତ ଖାଇବାଟା ବହୁତ ବଢ଼ିଆ ଥିଲା। ତ ପନିର ତଡ଼କା ଆମେ ମଗେଇଥିଲୁ, ସାଦା ତଡ଼କା। ତ ପନିର ତ ଯାହା ହଉ ତା ତଡ଼କା ତ ମୋତେ ଭାରି ବଢ଼ିଆ। ସବୁ ତଡ଼କାଟା କାହିଁ ତଡ଼କାଟା ବାସି ତଡ଼କା ହୁଏ ଆଉ ବଢ଼ିଆ ଟେଷ୍ଟି ହୁଏ। ଆମେ ପ୍ରାୟତଃ ଗାଡ଼ି ବାଲେ ପ୍ରାୟ ତଡ଼କା ହିଁ ଟାର୍ଗେଟ ଲଗାନ୍ତି, ଆଉ ବାକି ଅଣ୍ଡା ଭୁଜିଆକୁ। ଏ ପନିର ଫନିର ଛତୁ ଫତୁ ପ୍ରାୟ କେବେ କେତେବେଳେ କେମିତି, ନହେଲେ ତ ବାକି ସବୁ ରୋଷେଇ କରାଯାଏ, ମଟନ ଫଟନ ଯାହା ବି ହଉ। ତ ଯାହା ବି ଖାଇବା ବଢ଼ିଆ ଥିଲା। ତ ସମସ୍ତେ କୁହନ୍ତି ଯୁବରାଜ ହୋଟେଲ, ଯୁବରାଜ ହୋଟେଲ, ଯୁବରାଜ ହୋଟେଲ। ଯେତେବେଳେ ଖୁଣ୍ଟୁଣି ଥିଲା ଆମେ ଖାଇଥିଲୁ। ବାକି ଏଇ ହୋଟେଲ କି ସେ ଯୁବରାଜ ଅଲଗା ଜାଣିନି। ବାକି ସେ ସେତେବେଳେ ଭଲ ଖାଇବା କରିଦେଉଥିଲା। ଏଠି ଖୁଣ୍ଟୁଣି ଗୋଟେ କମ୍ପାନୀ ଅଛି ମାହେଶ୍ୱର ଇସ୍ପାତ, ସେଠୁ ଲୋଡ୍ କଲା ବାହାରିଲେ ସେଇଟା ଖାଇବୁ। ଏତେ ବାହାରିଲୁ, ଆମେ ବରଗଡ଼ ଲାଗି ଯାଉଥିଲୁ। ସେତେବେଳେ ଗୋଟେ ଆମ ରନିଂ ଥିଲା, କମ୍ ସେ କମ୍ 2002 ମସିହା କଥା କହୁଛି, ଏ ସରି, 2012-13 ମସିହା କଥା କହୁଛି। ତାପରେ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲା, ଜାଗା ଫାଗା ସବୁ ଚେଞ୍ଜ ହେଇଗଲା। ତାପରେ ଆଠଗଡ଼ ରାସ୍ତା କେବେ ଆସୁନୁ, ଏବେ ଏବେ ଖାଲି ଆଠଗଡ଼ ରାସ୍ତା ଆସୁଛୁ। ଅନୁଗୁଳ ବହୁତ ଜାମ୍ ଲାଗୁଛି, ସେତିକି ସେଇ ସକାଶେ ଆଠଗଡ଼ ରାସ୍ତାରେ ଆସୁଛୁ। ଆଉ ଆଠଗଡ଼ ରାସ୍ତା ଆସିଲେ ଭୁବନେଶ୍ୱର ଆସୁ ତ ଭୁବନେଶ୍ୱର ସିଧା ମଣ୍ଡଳୀ ପଳେଇବାର ଅଛି, ଆଉ ଖୁଣ୍ଟୁଣି ମଙ୍ଗୁଳିଆ ଯିବାର ନାହିଁ ନା। ତ ବାହାରିଲି ସାଙ୍ଗମାନେ, ଦେଖାଯାଉ। ପାଟିବାଲା ତ ଏତେବେଳେ ତ ଫୋନ୍ କରୁଛି, କ'ଣ ଭାଇ ଫୋନ୍ କରୁଛି କେଜାଣି। ସେ ସକାଳ ପାଇଲେ ଖାଲି କହୁଛି, ସେ ଫୋନ୍ କରୁଛି। ମୁଁ ତ ଜାଗା ଦେଖିଛି, ପୁରୀ ବାଇପାସ୍ କରିଦେବି, ବାସ୍ ପୁରୀ ବାଇପାସ୍ ପହଞ୍ଚିବ ତୋତେ ସକାଳୁ କଲ୍ କରି ତୋ ଦୋକାନ ସାମ୍ନାରେ ହୁଏ ଏମିତି ଏମିତି ଘଡ଼ିଏ ଘଡ଼ିଏ। ତ ବାହାରିଲି ସାଙ୍ଗମାନେ, ତାକୁ ଆଉ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଜାଗା ଉପରେ। ଆଉ ଫୁରସତ ଦେବାନି, ଆଉ ଅଧିକା କିଛି କହିବାର ନାହିଁ।
ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫେର ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। ରହିଲି ଆଉ।